ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ବନେଇବେ ଦହିକଡି, ଯାହାକି ବହୁତ ସହଜ ବନେଇବା ଆଣ୍ଡ ବହୁତ ଟେଷ୍ଟି ବି ଖାଇବା ପାଇଁ। ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ କମେଣ୍ଟ ସେକ୍ସନରେ। ଯେଉଁମାନେ ପ୍ରଥମ ଥର ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ସେଥିପାଇଁ ମୁଁ ନେଇଛି ଏଠି 2ରୁ 3 ଚାମଚ ଅରୁଆ ଚାଉଳକୁ କ'ଣ କରିଛି ନା ପାଣିରେ ଟିକେ ଭିଜେଇ ଦେବା। ମିନିମମ୍ 30 ମିନିଟ୍ କି ଯଦି ଟାଇମ୍ ରହୁଛି ଗୋଟେ ଘଣ୍ଟା ବି ଭିଜେଇ ପାରିବେ। ଏଠି ଦହି ନେଇଯିବା। ଏଠି ମୁଁ ଫ୍ରିଜ୍ରୁ କାଢ଼ିକି ଦହି ରଖିନେଇଥିଲି। ଦହି ଏଠି ପାଖାପାଖି 2 କପ୍ ପାଖାପାଖି ହେବ। ଅରୁଆ ଚାଉଳକୁ କ'ଣ କରିବା ନା ବାଟି ନେବା। ଏଠି ମୁଁ ଆଉ ଚାମଚ ଥିଲା ଅରୁଆ ଚାଉଳ ଗୁଣ୍ଡ, ତାକୁ ବି ଭିଜେଇ ଦେଇଛି। ନର୍ମାଲି ଆପଣ କେବଳ ବଟାରେ ବନେଇ ପାରିବେ, ଯେହେତୁ ଚାଉଳ ଗୁଣ୍ଡ ଥିଲା ତ ନେଇଛି। ଏଠି କ'ଣ କରିବା ନା ଚାଉଳ ଟିକେ ଜଷ୍ଟ ପାଣି ଦେଇ ତାକୁ ଭଲ ଭାବେ ଗୋଟେ ପେଷ୍ଟ ବନେଇଦେବା। ତାପରେ ଦହିରେ କ'ଣ କରିବା ନା ସ୍ୱାଦ ଅନୁସାରେ ଦେଇଦେବା ଲୁଣ ଆଉ ଗୋଟେ ଚାମଚ ଚିନି ଦେବା। ଯଦି ଆପଣଙ୍କର ଅଧିକା ଖଟା ରହୁଛି ଦହି, ତାହେଲେ ଅଧିକା ଚିନି ଆପଣ ଆଡ଼୍ କରିପାରିବେ। ଯେହେତୁ ମୁଁ ଦହିଟା ଅଧିକା ଖଟା ନାହିଁ, ତ ମୁଁ ସେଥିପାଇଁ ଜଷ୍ଟ ଗୋଟେ ଚାମଚ ହିଁ ଆଡ଼୍ କରିଛି। ତାକୁ ଦେଇକରି ତାକୁ ଟିକେ ଗୋଳେଇ ନେବା, ସାଇଡ଼୍ରେ ରଖିନେବା। ଏଠି ଯେଉଁଥିରେ ଆପଣ ଦହିକଡି ବନେଇବେ ସେଇଥିରେ ମୁଁ ନେଇଯାଇଛି ଗୋଟେ ପାତ୍ର। ସେଥିରେ ଦେଇଛି 3 ଗ୍ଲାସ୍ ମାପିକିରି ପାଣି ନେଇଛି, ଯାହାକି 6-7 ଜଣଙ୍କ ପାଇଁ ଆରାମସେ ହେଇଯିବ ଖାଇବା ପାଇଁ। ତ ଆପଣ ଯେତିକି ବନାଉଛନ୍ତି ସେଇ ହିସାବରେ ଦେଖିକିରି ନେବେ। ତାପରେ ଯେଉଁ ଚାଉଳ ବାଟିଥିଲି ଆଣ୍ଡ ଯେଉଁ ଚାଉଳ ବି ଯେହେତୁ ଗୁଣ୍ଡ ଥିଲା ତ ତାକୁ ଭିଜେଇ ନେଇଥିଲି। ଏ ପାଣି ଟିକେ ଗରମ ହେଇ ଆସିଲାଣି, ଲୁଣ ଆଉ ହଳଦୀ ପକାଇ ଟିକେ ଜଷ୍ଟ ଫୁଟି ଦେବେ। ଦେଖନ୍ତୁ ଟିକେ ଗରମ ହେଇ ଆସିଲାଣି, ସେଇ ଟାଇମ୍ରେ ଦେଇଦେବା ଯେଉଁ ଚାଉଳକୁ ବାଟିକି ରଖିଥିଲି, ତ ସେଇ ଚାଉଳ ବଟାକୁ ଦେଇଦେବା। ପାଣି ଗରମ ହେଇସାରିଲା ପରେ ଦେଇକି ତାକୁ କ'ଣ କରିବେ ନା କଣ୍ଟିନ୍ୟୁଅସଲି ଏମିତି ଗୋଳେଇବେ। ଯଦି ଛାଡ଼ିଦେବେ କ'ଣ ହେବ ନା ତଳୁ ଟିକେ ମୁଣ୍ଡା ମୁଣ୍ଡା ହେଇଯିବ, ତ ସେଥିପାଇଁ କଣ୍ଟିନ୍ୟୁଅସଲି ଗୋଳେଇବେ ଆଉ ଗ୍ୟାସ୍ର ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ ରଖିବେ। ଏମିତି ଗୋଳଉଥିବେ, ଲୋ ଟୁ ମିଡ଼ିୟମ୍ ରହିଲେ ସେ ଆସ୍ତେ ଆସ୍ତେ ଫୁଟିକିରି ବହଳିଆ ହେଇଯିବ। ଦେଖନ୍ତୁ ମୁଁ 5 ମିନିଟ୍ ପରେ ଦେଖାଉଛି, ଦେଖନ୍ତୁ ଫୁଟିକିରି ସେ କେତେ ବହଳିଆ ହେଇ ଆସିଲାଣି। ଏତିକି ଯେତେବେଳେ ହେଇଯିବ ତାପରେ କ'ଣ କରିବେ ନା ଯେଉଁ ଫେଣ୍ଟିକି ରଖିଥିବେ ଦହିକୁ, ସେ ଦହିକୁ ଆଡ଼୍ କରିବେ। ଦହିକୁ ଆଡ଼୍ କଲା ଟାଇମ୍ରେ ଗ୍ୟାସ୍ ଫ୍ଲେମ୍ ପୁରା ଲୋ ରଖିବେ। ତାପରେ ଦହି ଦେଇକରି କଣ୍ଟିନ୍ୟୁଅସଲି ଗୋଳେଇବେ, ଯାହାଫଳରେ କି ଦହିଟା ଛିଡ଼ିବନି। ଭଲ କରି ତାକୁ କ'ଣ କରିବେ ନା ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଚାଉଳ ଦହି ଭଲ ଭାବେ ଫୁଟିଲେ ତାର ଟେଷ୍ଟ ବହୁତ ଭଲ ଆସିବ ଦହି କଡ଼ିର। ତ ଏଠି କେଉଁମାନେ କଖାରୁ କି ଭେଣ୍ଡି ଦେଇକରି ବି ବନେଇ ପାରନ୍ତି। ତ ମୁଁ ଆଜି ନର୍ମାଲ୍ ପ୍ଲେନ୍ ଦହିକଡି ବନେଇଛି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଯାହାକି ଆପଣ ନର୍ମାଲ୍ ଖାଲି ବି ଏମିତି ନର୍ମାଲ୍ ଖାଇପାରିବେ ଦହିକଡି, ନହେଲେ ଆପଣ ଯେମିତି ଡାଲି ଖାଆନ୍ତି ଭାତ ସହିତ ଦହିକଡି ଗୋଳେଇକିରି ଖାଇପାରିବେ। ତ ଏଠି ଦେଖନ୍ତୁ ଭଲ ଭାବେ ଆମର ଦହିକଡ଼ିଟା ଫୁଟି ଆସିଲାଣି। ଛୁଙ୍କ ଦେବା ପାଇଁ ଏଠି ଭୃସୁଙ୍ଗ ପତ୍ର ନେଇଛି। ଭୃସୁଙ୍ଗ ପତ୍ର ଏମିତି ନର୍ମାଲ୍ ଫୁଟୁଥିବ ଯେତେବେଳେ ସେଇ ଟାଇମ୍ରେ ବି ଆପଣ ଦେଇପାରିବେ, ଯାହାଫଳରେ କି ଟିକେ ସିଝିବ। ତାପରେ ଲାଷ୍ଟକୁ ଆମର ଛୁଙ୍କ ଟାଇମ୍ରେ ଦେବା। ଦେଖନ୍ତୁ ଭଲ ଭାବେ ଫୁଟିକିରି ଏଇ ଯେଉଁ ଟିକେ କ'ଣ ହେବ ନା ଥଣ୍ଡା ହେଲା ପରେ ଗାଢ଼ା ହେଇଯିବ, ସେଇ ହିସାବରେ ଆପଣ ଦେଖିକିରି ବନ୍ଦ କରିବେ। ଏଠି ଦେଖନ୍ତୁ ଯେତିକି ପାଣିଆ ଅଛି ସେଇ ଟାଇମ୍ରେ ହିଁ ମୁଁ ବନ୍ଦ କରିଛି, ଯାହାଫଳରେ କି ଥଣ୍ଡା ହେଇଗଲେ ସେ ପୁରା ଗାଢ଼ା ହେଇଯିବ। ତ ଏଠି ଛୁଙ୍କ ପାଇଁ ନେଇଛି ରସୁଣ ଆଉ ପଞ୍ଚଫୁଟଣ, ଟିକେ ସୋରିଷ ଟିକେ ଅଧିକା ନେଇଛି, ତା ସହିତ 2ଟା ଶୁଖିଲା ଲଙ୍କା। ରସୁଣକୁ ଭଲ ଭାବେ ଛେଚିଦେବା। କଡ଼େଇ ଗରମ ହେଇଗଲାଣି, ଦେଇଦେଇଛି ଛୁଙ୍କ ପାଇଁ ଗୋଟେ ଚାମଚ ଦେବା ତେଲ। ତେଲ ଗରମ ହେଇ ଆସିଲାଣି, ଦେଇଦେବା ଆମର ସୋରିଷ ଆଉ ପଞ୍ଚଫୁଟଣ, ତାପରେ ଶୁଖିଲା ଲଙ୍କା। ଏଠି ଦେଖନ୍ତୁ ଟିକେ ଭଲ ଭାବେ ଫୁଟି ଆସିଲାଣି। ତାପରେ ରସୁଣ ଦେଇକରି ରସୁଣ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭଲ ଭାବେ ଭାଜିବା। ଏଠି ଦେଇଦେଇଛି ଭୃସୁଙ୍ଗ ପତ୍ର, ତାକୁ ଭଲକି ଟିକେ ଗୋଳେଇ ନେବା, କାରଣ ଛୁଙ୍କଟା ଅଧିକା ପୋଡ଼ିବେନି, ପୁରା ରସୁଣ ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଛୁଙ୍କଟା ଦେବେ। ଦେଖନ୍ତୁ ତାପରେ ଦେଇଦେଇଛି ଗୋଟେ ଶୁଖିଲା ଲଙ୍କା, ଯେଉଁ ଚିଲି ପାଉଡ଼ର ଆସେ ଗୋଟେ ଚାମଚ ଦେଇଦେଇଛି, ଯାହାକି କଲର୍ ପାଇଁ ଆଣ୍ଡ ରାଗ ବି ପାଇଁ। ତ ଏଠି ଆମର ଛୁଙ୍କଟା ପୁରା ରେଡ଼ି। କେତେ ଟେଷ୍ଟି ଦେଖାହେଉଛି ଦେଖନ୍ତୁ, ପୁରା ଡେଲିସିୟସ୍ ଅଛି। ଏମିତି ଛୁଙ୍କଟା ଦେଇକରି ଜଷ୍ଟ ଗୋଟେ ମିନିଟ୍ ପାଖାପାଖି ଏମିତି ଗୋଳେଇ ନେବା, ଯାହାଫଳରେ କି ଛୁଙ୍କଟା ଆମର ଭଲ ଭାବେ ମିଶିଯିବ। ଏଠି ଆମର ଟେଷ୍ଟି ଟେଷ୍ଟି ଦହିକଡି ରେଡ଼ି। ଦହିକଡି ଆପଣଙ୍କର ଦେଖନ୍ତୁ ଏଠି ନର୍ମାଲି ଏଠି ତ ଗରମ ଅଛି, କିନ୍ତୁ ଯେତେବେଳେ ଥଣ୍ଡା ହେଇଯିବ, ସେ ଆଉ ଟିକେ ଗାଢ଼ା ହେଇଯିବ। ପୁରା ବହୁତ ଟେଷ୍ଟି ହେଇଥିଲା ଦହି କଡ଼ିଟା, ବହୁତ ସୁନ୍ଦର ଲାଗିବ। ଏମିତି ବନାନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଦହିକଡି ଯେବେ ବନେଇବେ, ତା ସହିତ ଭଲ ଲାଗେ ଆଳୁ ଭର୍ତ୍ତା। ତ ସେଥିପାଇଁ ଏଠି ଆମର ଆଳୁ ଭାତରେ ସିଝା ହେଇଥିଲା, ତ ଆଳୁ ସିଝା ରେଡ଼ି। ଏଠି ମୁଁ ପିଆଜ କାଟି ନେଇଛି, ଟମାଟୋ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏମିତି ମଝିରୁ ଖଣ୍ଡ କରିନେବେ, ଯାହାଫଳରେ କି ଫୁଟିବନି ଯେତେବେଳେ ତେଲରେ ଦେଉଛନ୍ତି। ତା ସହିତ ଧନିଆ ପତ୍ର। ଏଠି ଆଳୁ ଯେହେତୁ ଗରମ ଅଛି, ମୁଁ ଜଷ୍ଟ ଟିକେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେତିକି ଆପଣଙ୍କର ଆଳୁର ଦରକାର ସେତିକି ହିଁ ଲୁଣ ଦେବେ। ଲୁଣ ଦେଇକି ତାକୁ ଭଲ ଭାବେ ଚକଟି ନେବେ। ଯେହେତୁ ଗରମ ଅଛି, ମୁଁ ଜଷ୍ଟ ଗୋଳେଇ ଦେଇଛି। ଯେତେବେଳେ ଭର୍ତ୍ତାଟା କରିବି, ସେଇ ଟାଇମ୍ରେ ଖଡ଼ିକାରେ ଜଷ୍ଟ ଟିକେ ଟିକେ ପ୍ରେସ୍ କଲେ ହେଇଯିବ। ଏଠି ଦେଖନ୍ତୁ, କଡ଼େଇ ଗରମ ହେଇ ଆସିଲାଣି। ଦେଇଦେବା ଗୋଟେ ଚାମଚ ତେଲ। ତାପରେ ଦେଇଛି କେବଳ ସୋରିଷ ଆଉ ଜିରା। ଟିକେ ଫୁଟି ଆସିଲାଣି, ଦେଇଦେବା କ'ଣ କରିବା ନା ଶୁଖିଲା ଲଙ୍କା ଦେଇଦେବା। ଏ ଯେଉଁ କଞ୍ଚା ଲଙ୍କା ନେଇଛି, ଶୁଖିଲା ଲଙ୍କା ୟୁଜ୍ କରିନି, ଯେହେତୁ ଛୋଟ ପିଲା ଖାଇବେ ତ ସେଥିପାଇଁ ଶୁଖିଲା ଲଙ୍କା ୟୁଜ୍ ଆଉ କରିନି, କଞ୍ଚା ଲଙ୍କା ଜଷ୍ଟ ଦେଇଦେଇଛି। ତାପରେ ଦେଇଦେବା ପିଆଜ। ପିଆଜଟି ଦେଖନ୍ତୁ ଫ୍ରାଏ ହେଇ ଆସିଲାଣି, ସେଇ ଟାଇମ୍ରେ ଦେଇଦେବା ଟମାଟୋ। ତାକୁ ପିଆଜ ଟମାଟୋ ଜରିବା ପାଇଁ ଟିକେ ଟାଇମ୍ ଲାଗିବ। ଏଠି ପିଆଜ ଟମାଟୋ ଯେତିକି ଜରିବ ସେଇ ହିସାବରେ ଜଷ୍ଟ ଟିକେ ଦେଇଦେବେ ଲୁଣ ଜରିବା ପାଇଁ, କାରଣ ମୁଁ ଆଳୁରେ ଅଲରେଡ଼ି ଲୁଣ ଦେଇଛି। ଅଧିକା ଯଦି ଲୁଣ ଦେବା, ଆମର ଆଳୁ ଭର୍ତ୍ତାଟା ଲୁଣିଆ ହେଇଯିବ। ତାପରେ ଦେଇଦେବା, ଜରିଲା ପରେ ପିଆଜ ଟମାଟୋ ଆଳୁ ଦେଇଦେବା। ଯେଉଁ ଆଳୁକୁ ମୁଁ ରଖିଥିଲି ସିଝେଇକିରି, ଲୁଣ ଦେଇ ଚକଟିକିରି, ସେ ଆଳୁକୁ ଦେଇଦେବା। ଜଷ୍ଟ ଟିକେ ଟିକେ ଖଡ଼ିକାରେ ପ୍ରେସ୍ କରିଦେବେ। ଆମର ସୋ ସିମ୍ପଲ୍ ଆଳୁ ଭର୍ତ୍ତା ରେଡ଼ି। ଦହିକଡି ଆଳୁ ଭର୍ତ୍ତା ଏମିତି ବନାନ୍ତୁ, ଖାଇବେ ଗରମ ଭାତ ସହିତ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Thanks for watching, friends. Bye, see you. Jay Jagannath.